ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଇରଙ୍ଗପୁର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଆଗକୁ ପଞ୍ଚାୟତ ନିର୍ବାଚନ। ବିଜେଡି ଓ ବିଜେପି ଭଳି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତୃଣମୂଳ ସ୍ତରରୁ ନିଜକୁ ସଜବାଜ କରିବାକୁ ଅଣ୍ଟା ଭିଡ଼ିଛି। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମଙ୍ଗ ଧରିଛନ୍ତି ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ କନ୍ୟା ତଥା ଓଡ଼ିଶାର ବିଶିଷ୍ଟ ଆଦିବାସୀ ନେତ୍ରୀ ଅଞ୍ଜନୀ ସୋରେନ। ଦଳର ଦାୟିତ୍ୱ ନେବାଠାରୁ ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସାଥୀ ଦେଇଛନ୍ତି ଦଳର ମହାସଚିବ, ପୂର୍ବତନ ମୟୂରଭଞ୍ଜ ସାଂସଦ, ବିଶିଷ୍ଟ ଆଦିବାସୀ ତୁଙ୍ଗର ଉଚ୍ଚଶିକ୍ଷିତ ନେତା ରାମଚନ୍ଦ୍ର ହାଁସଦା। ପଞ୍ଚାୟତ ନିର୍ବାଚନ ପାଇଁ ହାତରେ ଆଉ 3 ମାସ ଅଛି। ତେଣୁ ସମସ୍ତ ବ୍ଲକ, ପଞ୍ଚାୟତ, ଜୋନ୍, ଜିଲ୍ଲାର ସାଂଗଠନିକ ବୈଠକ ଜୋରଦାର ଆରମ୍ଭ ହୋଇଛି। ରାଇରଙ୍ଗପୁର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମହାମିଶ୍ରଣ ପର୍ବ ରାଇରଙ୍ଗପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ମୟୂରଭଞ୍ଜ ଝାମୁମୋ ଜିଲ୍ଲା ସଭାପତି ରାମଚନ୍ଦ୍ର ମୁର୍ମୁ ସଭାପତିତ୍ୱ କରିଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣି। କଳମଙ୍ଗ ଏବଂ ଘୋଡ଼ାବୁଢ଼ାଣୀ ଗ୍ରାମରେ 92.875 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଅବସ୍ଥିତ କଲମଙ୍ଗ ପଶ୍ଚିମ ଲୌହ ଖଣିର ଉତ୍ପାଦନ ବାର୍ଷିକ କରିବା ନିମନ୍ତେ ମେସର୍ସ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଲିମିଟେଡ୍ ପାଇଁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ବୁଧବାର ଦିନ କଳମଙ୍ଗ ଗ୍ରାମରେ ଥିବା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ମୋଟ 46 ଜଣ ନିଜର ମତାମତ ଦେଇଥିଲେ। କିଛି ଜନସାଧାରଣ ଏହି ଜନଶୁଣାଣି ସପକ୍ଷରେ ମତ ଦେଇଥିଲେ। କିନ୍ତୁ ଏହି ଖଣି ଖୋଳିଲେ ଗୋଢ଼ାବୁଢ଼ାଣୀ ଗ୍ରାମର ଯେଉଁ ଲୋକମାନେ ପ୍ରଭାବିତ ହେବେ, କେହି ଜଣେ ହେଲେ ବି ଜନଶୁଣାଣି ସମୟରେ ଉପସ୍ଥିତ ନଥିବା କିଛି ଲୋକ ମଧ୍ୟ ଦାବି ଉପସ୍ଥାପନା କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ବହୁ ଜନସାଧାରଣ ନିଜ ନିଜର ବହୁମୂଲ୍ୟ ମତାମତ ଦେଉଥିବା ସମୟରେ ଏହି ଜନଶୁଣାଣି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ ପ୍ରାୟ ଘଣ୍ଟାଏ ସମୟ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବା ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବଣେଇରୁ ସୁଶାନ୍ତ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାମରାଠାରେ ଉତ୍ସାହର ସହ ଛଟ୍ ପର୍ବ ପାଳିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ବାମରାର ବିଭିନ୍ନ ପୋଖରୀଗୁଡ଼ିକରେ ଛଟ୍ ପର୍ବ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସୋମବାରଠାରୁ କଦୁ ଭାତ ଖରନା ସହ ଆରମ୍ଭ ହୋଇଥିଲା ଏହି ପର୍ବ। ବୁଧବାର ସନ୍ଧ୍ୟାରେ ଅସ୍ତଗାମୀ ଓ ଗୁରୁବାର ସକାଳେ ଉଦୟମାନ ସୂର୍ଯ୍ୟକୁ ଅର୍ଘ୍ୟ ଦିଆଯାଇଥିଲା। ମୁଖ୍ୟତଃ ବିହାରୀ ତଥା ଉତ୍ତର ଭାରତୀୟ ସମୁଦାୟର ଲୋକେ ଅତି ନିଷ୍ଠାର ସହ ଏହି ପର୍ବକୁ ପାଳନ କରିଥାନ୍ତି। ହେଲେ ଏବେ ଅନ୍ୟ ଜାତିର ଲୋକ ମଧ୍ୟ ନିଜର ମାନସିକ କାମନା କରି ଏହି ପର୍ବକୁ ପାଳନ କରୁଛନ୍ତି। ବିହାରୀ ସମୁଦାୟଙ୍କର ଏହି ପର୍ବ ମୁଖ୍ୟ ପର୍ବ ଅଟେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଓଡ଼ିଶା ବ୍ରାହ୍ମଣ ମହାସଂଘ ଭଦ୍ରକ ଜିଲ୍ଲା ବନ୍ତ ଶାଖା ପକ୍ଷରୁ ବୈଠକ ସ୍ଥାନୀୟ ନିମାପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଗଣେଶ ପ୍ରସାଦ କର ଶର୍ମାଙ୍କ ଅଧ୍ୟକ୍ଷତାରେ ଆହୁତ ବୈଠକରେ ଜିଲ୍ଲା ସଭାପତି କାଶୀନାଥ ପଣ୍ଡା, ତ୍ରିଲୋଚନ ପଣ୍ଡା, ଉପସଭାପତି ପତଞ୍ଜଳି କର ଶର୍ମା ପ୍ରମୁଖ ଯୋଗଦେଇ ବ୍ରାହ୍ମଣ ସମାଜର ବିଭିନ୍ନ ସମସ୍ୟା, ତାର ସମାଧାନ ବାବଦରେ ଆଲୋଚନା କରିଥିଲେ। ବନ୍ତ ବ୍ଲକର 25ଟି ପଞ୍ଚାୟତକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇ ଏକ 20 ଜଣିଆ ଷ୍ଟିଅରିଂ କମିଟି ଗଠନ କରାଯାଇଥିଲା। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ହାତୀ ଫସଲ ନଷ୍ଟ କରି ଦେଉଥିବାରୁ କ୍ଷତିପୂରଣ ସହ ଜଙ୍ଗଲରୁ ହାତୀକୁ ଘଉଡ଼ାଇବା ନେଇ ରାସ୍ତା ରୋକ କଲେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଝାରବାହାଲି ଛକଠାରେ ଗୁରୁବାର ଚାଷୀମାନେ ହାତୀ ଘଉଡ଼ାଇବା, କ୍ଷତିପୂରଣ ଦାବି ନେଇ ଏକ ସ୍ଥାୟୀ ସମାଧାନ ଦାବିରେ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠିକ୍ ଧାନ ଚାଷ ଅମଳ ସମୟରେ ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଦେଖାଦେଇଛି ହାତୀ ଉପଦ୍ରବ। ଗତ କିଛିଦିନ ହେଲା 35ଟି ବଣୁଆ ହାତୀ ଆସି ଝାରବାହାଲି ଅଞ୍ଚଳରେ ଡେରା ପକାଉଛନ୍ତି। ଗାଁଗୁଡ଼ିକୁ ହାତୀପଲ ଆସି ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ କରୁଛନ୍ତି। ଏନେଇ ବାରମ୍ବାର କ୍ଷତିଗ୍ରସ୍ତ ଚାଷୀ ଉପଯୁକ୍ତ କ୍ଷତିପୂରଣ ପାଇଁ ବନ ବିଭାଗ ଏବଂ ପ୍ରଶାସନ ପାଖରେ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଗୁରୁବାର ଉତ୍ତ୍ୟକ୍ତ ଚାଷୀମାନେ ଦୀର୍ଘ ସମୟ ଧରି ଝାରବାହାଲି ଛକରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଉଭୟ ପଟରେ ଶହ ଶହ ଗାଡ଼ିମୋଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିଦ୍ୟାଳୟ ସଂଯୋଗ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମନ୍ତ୍ରୀ ଜଗନ୍ନାଥ ସାରକା। ଆଜି ରାୟଗଡ଼ ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣାଠାରେ ଅବସ୍ଥିତ ଡଙ୍ଗରିଆ କନ୍ଦ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଅନୁଷ୍ଠାନ ୟୁନିସେଫ୍ ସହାୟତା ଏବଂ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ତଥା ଶିକ୍ଷା ସନ୍ଧାନଙ୍କ ପରିଚାଳନା କ୍ରମେ ଆଜି ଜିଲ୍ଲା ସ୍ତରରେ ବିଦ୍ୟାଳୟ ସଂଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଷମ କଟକ ମୁନିଗୁଡ଼ା ପଞ୍ଚାୟତ ଜିଲ୍ଲାର 61ଟି ଡଙ୍ଗରିଆ କନ୍ଦ ବସବାସ କରୁଥିବା ଲୋକଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସୁଦର୍ଶନ ପାଢ଼ୀ, ଯୋଗ ଦେଇଥିବା ବେଳେ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ ଜିଲ୍ଲାରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ରାଜଗଡ଼ରେ ଯୁବରାଜ ଶ୍ରୀଦାମ ଚନ୍ଦ୍ର ପରକମାର 32 ବର୍ଷ ବୟସରେ କଟକ ବଡ଼ ମେଡିକାଲରେ ଦେହାନ୍ତ ହୋଇଛି। ଯୁବରାଜ କିଛିଦିନ ପୂର୍ବରୁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପରେ କଟକ ବଡ଼ ମେଡିକାଲ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ତେବେ ଅସୁସ୍ଥତା କାରଣରୁ ତାଙ୍କର ଆଜି ଦେହାନ୍ତ ହୋଇଥିଲା। ତାଙ୍କର ମରଶରୀର ରାଜବାଟୀରେ ପହଞ୍ଚିବା ପରେ ତାଙ୍କର ଶେଷ ଦର୍ଶନ ପାଇଁ କପ୍ତିପଦା ଅଞ୍ଚଳର ବହୁ ଜନସାଧାରଣ ସମେତ କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀନାଥ ଶରଣ ରାଜବାଟୀରେ ଉପସ୍ଥିତ ରହି ଯୁବରାଜଙ୍କ ମରଶରୀରରେ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସୂଚନା ମୁତାବକ, ଉପଖଣ୍ଡର ପୋଡ଼ାଗୋଡ଼ି ଗ୍ରାମରୁ ନୂତନ ଭାବେ ରାଜ ପରିବାରର ନୂତନ ରାଜ ସୌରଭ ଚନ୍ଦ୍ର ସାଏ ଦାୟିତ୍ୱ ଗ୍ରହଣ ପରେ ତାଙ୍କର ଆଦେଶରେ ରାଜକୀୟ ଢଙ୍ଗରେ ଯୁବରାଜଙ୍କ ଶବ ସତ୍କାର ହେବ ବୋଲି ରାଜପରିବାର ତରଫରୁ ସୂଚନା ମିଳିଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରିଲା ସଚେତନତା ରଥ। ଜିଲ୍ଲାପାଳ ମୋନିଷା ବାନାର୍ଜୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବୁଲିବ ଏହି ରଥ। ଆସନ୍ତା 25 ତାରିଖରୁ ଖରିଫ ଋତୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ତାହା ପୂର୍ବରୁ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଖିଲା ଧାନ ଆଣି ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟରେ ଲାଭବାନ ହେବା ପାଇଁ ବାର୍ତ୍ତା ବାଣ୍ଟିବ ଏହି ରଥ। ବରଗଡ଼ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଏହି ରଥ ବାହାରିଛି। ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ, ଉପଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପୁଣି ରାଇଘରରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ରାଇଘର ବ୍ଲକ ଅନ୍ତର୍ଗତ ଜୋଡ଼ିଙ୍ଗା ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀ, ଡାକ୍ତର, ନର୍ସମାନଙ୍କ ଦାବି ପୂରଣ କରିବା ପାଇଁ ସମସ୍ତ ଜନସାଧାରଣ ଏକତ୍ରିତ ହୋଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ତୀବ୍ର କରନ୍ତୁ ବୋଲି ବ୍ୟାନରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଉଦନ୍ତୀ ଏରିଆ ମାଓ ସଂଗଠନ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାର ଅତି ଶୀଘ୍ର ସେମାନଙ୍କ ଦାବି ପୂରଣ କରିବାକୁ ଉଲ୍ଲେଖ ମଧ୍ୟ କରାଯାଇଛି। ରାଇଘରରୁ ଅନୁପ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।